ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଏସିଆନ୍ ଗ୍ରୀକ୍ ଅଲମ୍ପିଆନ ମାଇଲୋ କ୍ରୋଟେନ୍, ଯିଏକି ଜଣେ greatest and strongest wrestler of Greek। Milo continue ଛଅଟି ଅଲମ୍ପିକ ମେଡାଲ ଜିତିଥିଲେ। କିନ୍ତୁ ସେ ଏପରି ଷ୍ଟ୍ରଙ୍ଗ କିପରି ହେଲେ? ଆକ୍ଚୁଆଲି ତାଙ୍କର ଗୋଟିଏ ଟେକ୍ନିକ୍ ଥିଲା। ସେଇ ଟେକ୍ନିକ୍ ଆମେମାନେ ନିଜ କାମରେ ଆପ୍ଲାଏ ମଧ୍ୟ କରିପାରିବା। ସେ ନିଜ ଟ୍ରେନିଂର ଆରମ୍ଭ ଗୋଟିଏ ଛୋଟ ବାଛୁରୀକୁ କାନ୍ଧରେ ଉଠେଇବାରୁ ଆରମ୍ଭ କରିଥିଲେ। ତାଙ୍କ କମ୍ପିଟିଟର ମାନେ ତାଙ୍କ ଉପରେ ହସୁଥିଲେ ଏବଂ କହୁଥିଲେ, "ଆରେ ପାଗଳ, ବାଛୁରୀ ତ କିଏ ବି ହେଲେ ଉଠେଇ ପାରିବ, କିଛି ଭାରି ଉଠେଇକି ଦେଖା।" କିନ୍ତୁ ମାଇଲୋ ତାଙ୍କୁ ଇଗ୍ନୋର କରୁଥିଲେ ଏବଂ ତାଙ୍କ କାମ ମଧ୍ୟ କରୁଥିଲେ ଏବଂ ସେ ସେଇ ବାଛୁରୀକୁ ପ୍ରତିଦିନ ଉଠଉଥିଲେ। ଯେତେବେଳେ ବାଛୁରୀ ବଡ ହେବାକୁ ଲାଗିଲା, ତାର ଓଜନ ମଧ୍ୟ ବଢିବାକୁ ଲାଗିଲା ଏବଂ ମାଇଲୋ ମଧ୍ୟ ଷ୍ଟ୍ରଙ୍ଗ ହୋଇ ଚାଲିଲେ। ସେ ତାଙ୍କ କାମରେ ଏକ୍ସିଲେଣ୍ଟ ହୋଇ ଚାଲିଲେ ଏବଂ ଗୋଟିଏ ଦିନ ଏପରି ଆସିଲା, ସେ ଗୋଟିଏ ଷଣ୍ଡକୁ ସହଜରେ ଉଠେଇ ଦେଲେ। ତାଙ୍କ କମ୍ପିଟିଟର ମଧ୍ୟ ଉଠେଇ ପାରୁଥିଲେ, କିନ୍ତୁ ମାଇଲୋ ଭଳି ନୁହେଁ। କାମରେ ଟିକିଏ ଓଜନ ଉଠାଅ, କିନ୍ତୁ ପ୍ରତିଦିନ ଉଠାଅ ଏବଂ ତାପରେ ତାକୁ ବଢେଇ ଚାଲ। ଗୋଟିଏ ଦିନ ଏପରି ଆସିବ, ଆପଣ ବଡ ବଡ କାମ ସହଜରେ କରିପାରିବେ ଏବଂ ସେଇଦିନ ଲୋକ ଭାବିବେ, ଇଏ ଏପରି ସହଜରେ କେମିତି କରିପାରୁଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।